ଆଜି ସନରାଇଜ୍ କ୍ଲବର 35ତମ ବାର୍ଷିକ ଉତ୍ସବ ଉପସ୍ଥିତ ଥିଲେ ଆମର ମାନ୍ୟବର ମନ୍ତ୍ରୀ ପଣ୍ଡା ଆଉ ପୂର୍ବତନ ଅଧ୍ୟକ୍ଷ OTDC ଶ୍ରୀଯୁକ୍ତ ସନ୍ତୋଷ ମହାନ୍ତି।
ପ୍ରସ୍ତୁତ ହୋଇକି ରହିଛି। ଏହା ସହିତ ଆମ ଅନୁରୋଧ କ୍ରମେ ଆମେ ଜଣକୁ ଓଡ଼ିଶାର ଜଣେ ସୁନାମଧନ୍ୟ singer,
ଆଜି ବଡ଼ ଖୁସିର ବିଷୟ, ବହୁତ ଦିନ ପରେ, କୋଭିଡ଼ ପରେ ଯେଉଁ କାର୍ଯ୍ୟକ୍ରମ ବନ୍ଦ ଥିଲା, ଆଜି ପୁଣି ଆରମ୍ଭ ହୋଇଛି।
ଜଣେ ଝିଅ ଗୀତିକା ସଙ୍ଗୀତ ବିଦ୍ୟାରେ ନିଜକୁ ପାରଙ୍ଗମ କରିବା ପାଇଁ ଅହେତୁକ ଚେଷ୍ଟା କରିଆସିଛି।
ସବୁ ଯେଉଁ ଏ ଅଞ୍ଚଳର ସବୁ ଯୁବ ଭାଇମାନେ ଯେଉଁମାନେ ଅଛନ୍ତି କାର୍ଯ୍ୟରତ, ସବୁ
ମୁଁ ପିଲାଟିଦିନୁ ସେ ସିଙ୍ଗରଟିକୁ ଜାଣିଛି ଏବଂ ତା ସହିତ ଓତପ୍ରୋତ ଭାବେ କିଛିଟା ଆମେ ଜଡ଼ିତ। ସିଏ ବହୁତ ଓଡ଼ିଶାରେ, ଓଡ଼ିଶା ଦେଶ ବିଦେଶରେ ଅନେକ ଅନେକ ନାମ ଅର୍ଜନ କରିଛି, ଅନେକ ସୁନାମ ଅର୍ଜନ କରିଛି।
ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁମାନେ ବହୁତ କାମ କରି ଆସିଛନ୍ତି, ବାତ୍ୟାଠାରୁ ଆରମ୍ଭ କରି କୋଭିଡ଼ ସମୟରେ ହଉ, ରକ୍ତଦାନ ଶିବିର, ଶିକ୍ଷାଦାନ ହଉ କିମ୍ବା ଚକ୍ଷୁଦାନ ଶିବିରରେ ତାଙ୍କୁ ଆମେ ଧନ୍ୟବାଦ ଦେବା।
ଏବଂ ଆଜି ଆମ ରିକ୍ୱେଷ୍ଟକୁ ରଖି ବହୁତ ବ୍ୟସ୍ତ ଭିତରେ ମଧ୍ୟ ଥାଇ ମଧ୍ୟ ସେ ଆମ ପାଖକୁ ଅଳ୍ପ ସମୟ ମଧ୍ୟରେ ଆମ ଭିତରେ ପହଞ୍ଚିଛନ୍ତି।
ସେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ସାମିଲ ଅଛନ୍ତି ଯୁବ ଭାଇମାନେ। ନିଶ୍ଚିତ ରୂପେ ଆଗାମୀ ଦିନରେ ସନରାଇଜ୍ କ୍ଲବ ଆହୁରି ଆଗକୁ।
କ୍ଲବ ସନରାଇଜର Jaishankar Das.
Charuprabha Panda, best student,
ଆଜି ଆପଣ କ୍ଲବର 35ତମ ପ୍ରତିଷ୍ଠା ଦିବସ, କ'ଣ ସବୁ ଦିଗରେ ଆପଣ କ୍ଲବ କାର୍ଯ୍ୟ କରି ଆସୁଛି?
Brahmeswar High School, Charuprabha Panda, best student.
କ୍ଲବର 35 ବର୍ଷ ହେଲା ଆମର ବହୁତ ପୁରୁଣା କାର୍ଯ୍ୟକ୍ରମ ହେଇଯାଇଛି ଏବଂ 99 ମସିହା ବାତ୍ୟାରୁ ନେଇ ଫନି ବାତ୍ୟା ପର୍ଯ୍ୟନ୍ତ ବହୁତ ଲୋକଙ୍କୁ ଆମର ସାହାଯ୍ୟ କାର୍ଯ୍ୟକ୍ରମ ରହିଛି।
ଆମେ କ୍ଲବ ତରଫରୁ ବହୁତ ଖୁସିର ବିଷୟ ଯେ ଆପଣମାନେ ଏଇ କୁନି କୁନି ପିଲାମାନେ, ଏଇ ମେଧାବୀ ଛାତ୍ରମାନେ ଏବଂ ଛାତ୍ରଛାତ୍ରୀମାନେ ଆମମାନଙ୍କ ଗହଣରେ ଅଛନ୍ତି।
ବାତ୍ୟାରେ ଗୁଡ଼ିଆ ବଣ୍ଟା, କାହାର ଘର ଭାଙ୍ଗି ତାକୁ ସାହାଯ୍ୟ, ପ୍ଲସ୍ କାହାର ସ୍କୁଲ ପିଲାଙ୍କର ପାଠ ପଢ଼ା ଅସୁବିଧା ଅଛି, ତାଙ୍କୁ ବି ଦିଆହେଇଛି।
ତା ସହିତ ସମାଜର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆମେ ଏଠି ପାଇଛୁ।
ପ୍ରାୟ 2018ରେ କରାଯାଇଥିଲା।
ଆମେ ଜଣାଇବା ପାଇଁ ଚିରଉପକୃତ ଯେ ସେମାନେ ଆମ ସାଙ୍ଗରେ ଅଛନ୍ତି।
କ୍ଲବ ପରିଷଦ ତରଫରୁ ତାକୁ ବର୍ଷକର ଭରଣ ପୋଷଣ ଦିଆହେଇଥିଲା। ପ୍ଲସ୍ କରୋନା ଟାଇମ୍ରେ ବହୁତ ଗୋରୁ ଗାଈ, ବୁଲା କୁକୁର, ତାଙ୍କମାନଙ୍କୁ ଆମର ରନ୍ଧା ଖାଦ୍ୟ ଆମେ ଦେଇ ରାତିରେ blood camp ସବୁଆଡ଼େ ବଣ୍ଟନ କରାଯାଏ।
Charuprabha Panda, best student. P Kunmun, best art, Brahmeswar High School, P Kunmun.
କିଛି ଅନ୍ଧମୁଖ ଲୋକଙ୍କୁ ତାଙ୍କୁ କିଛି ସାଇକେଲ ସବୁ ଦିଆଯାଇଥିଲା। ଆମ ମାନ୍ୟବର ମନ୍ତ୍ରୀ, ଆମ କ୍ଲବର ପ୍ରେସିଡେଣ୍ଟ, ତାଙ୍କ ଦ୍ୱାରା କିଛି ବଣ୍ଟନ କରାଯାଇଥିଲା। ଆଉ ପ୍ଲସ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ କ୍ଲବରେ 3 ଥର ଅନୁଷ୍ଠାନ କରାଯାଇଛି।
Art କ୍ଷେତ୍ରରେ ତାଙ୍କର ଅବଦାନ।
ଚକ୍ଷୁ ଶିବିର, ଚକ୍ଷୁଦାନ ଶିବିର ବି କରାଯାଇଥିଲା ଥରେ। ଆଗକୁ ବି ଆଉ ଥରେ କରିବାର ଅଛି ଆମର ନେକ୍ସଟ 2 ମାସ ଭିତରେ ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆଖି ଡୋନେସନ୍ କ୍ୟାମ୍ପ କରାଯିବାର ଅଛି।
ଆମେ ଆମର ଶୁଭେଚ୍ଛା ଏବଂ ଆମର ପ୍ରାର୍ଥନା, ଆପଣ ସଦାସର୍ବଦା ଆଗକୁ ବଢ଼ି ଚାଲନ୍ତୁ। କ୍ଲବ ସନରାଇଜ ସବୁବେଳେ ଆପଣଙ୍କୁ ସହାୟତା ଏବଂ ସାହାଯ୍ୟର ହାତ ବଢ଼ାଇ ରଖିବ ଏବଂ ଆପଣଙ୍କୁ ସଚେତନ କରିବ।
କ୍ଲବର ବର୍ତ୍ତମାନ ସଦସ୍ୟ ସଂଖ୍ୟା କେତେ ଅଛନ୍ତି? ସଦସ୍ୟ ସଂଖ୍ୟା 40-42 ଲୋକ। ସମସ୍ତେ ଆକ୍ଟିଭ? ଆଜ୍ଞା, ବହୁତ ସଦସ୍ୟଙ୍କୁ ନେଇକି, ସବୁ ସଦସ୍ୟଙ୍କୁ ନେଇକି ଆମର ଏ କାର୍ଯ୍ୟକ୍ରମ କରାଯାଏ।
ଅର୍ଚ୍ଚନା ଗିରି, ଅର୍ଚ୍ଚନା ଗିରି, ବେଷ୍ଟ ସିଙ୍ଗର। ସମ୍ବର୍ଦ୍ଧନା ପାଇଁ ମୋର ସେ ଝିଆରୀ ହିସାବ ଏବଂ ମୋ ସାଙ୍ଗ ବି ଝିଆରୀ ସିଏ ଦୀପ୍ତିରେଖା ପାଢ଼ୀ ଆମମାନଙ୍କ ଭିତରେ ଆସି ପହଞ୍ଚି କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରନ୍ତୁ ସମସ୍ତେ।
ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ କ୍ଲବ ସନରାଇଜ ଗ୍ୟାରେଜ ଛକ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 3 ବର୍ଷ 4 ବର୍ଷ ହେଲାଣି କରୋନା ମହାମାରୀ ଯୋଗୁଁ ଏ କାର୍ଯ୍ୟକ୍ରମ ଉତ୍ସବମାନ ବନ୍ଦ ରହିଥିଲା।
ମିସ୍ ଦୀପ୍ତିରେଖା ପାଢ଼ୀ।
ବର୍ତ୍ତମାନ ଆଜି 35 ବର୍ଷ ପଦାର୍ପଣ କରିଛି। ଇଏ ଏକ ସେବାମୂଳକ ଅନୁଷ୍ଠାନ, ଇଏ ଏକ ସାଂସ୍କୃତିକ ଅନୁଷ୍ଠାନ ନୁହେଁ, ଏହା ସେବାମୂଳକ ଅନୁଷ୍ଠାନ। ସବୁ କ୍ଷେତ୍ରରେ ସବୁ ସମୟରେ ଇଏ ଲୋକଙ୍କ ପାଖରେ ପହଞ୍ଚିଛି, ଗରିବ ଲୋକଙ୍କୁ ସେବା ଯୋଗାଇ ଦେଇଛି। କ୍ଲବ ପରିସରରେ ସବୁ ସମୟରେ ବର୍ଷ ସାରା ସେବାମୂଳକ ଯଥା ମାଗଣା ଚକ୍ଷୁ ଚିକିତ୍ସା, ମାଗଣା ରକ୍ତଦାନ ଶିବିର, ବହୁ ପ୍ରକାର କାର୍ଯ୍ୟକ୍ରମ ମାନେ କରିଆସିଛି। 99 ମସିହା ମହାମାରୀ ମହାବାତ୍ୟା ଠାରୁ ଫନି କରୋନା ପର୍ଯ୍ୟନ୍ତ ସବୁବେଳେ ଏ କ୍ଲବ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟା ନିରବିଚ୍ଛିନ୍ନ ଭାବରେ ନିସ୍ୱାର୍ଥପର ଭାବରେ ସେବା ଯୋଗାଇ ଆସିଛନ୍ତି।
ଆଗକୁ କ'ଣ ରଖିଛନ୍ତି ସେବା ପାଇଁ?
ଆଗକୁ ଏଇ ସେବାମୂଳକ କାମ ଯାହା ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଯାହାଙ୍କୁ ଅତି ଏକଦମ ନିକଟ ସେବା ଲୋକଙ୍କୁ, ଗରିବ ଲୋକଙ୍କୁ, ଯାହାଙ୍କ ଯେଉଁମାନେ ନିଡି ସେମାନଙ୍କୁ ଏଇ କ୍ଲବ ସେବା ଯୋଗାଇ ଆସିଛି। ଯଥା ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ଜାଗର ମହାଯାତ୍ରା ହଉ, ରୁଙ୍କୁଣା ରଥଯାତ୍ରା ହଉ, ଜାଗର ମହା ଉତ୍ସବରେ ସବୁ ପ୍ରକାର ଭାବରେ କାମ ଏଇ ଯୋଗାଇ ଆସିଛି। ସକ୍ରିୟ ବର୍ତ୍ତମାନ 100 ପାଖାପାଖି ଅଛନ୍ତି। ସମସ୍ତ ନିରବିଚ୍ଛିନ୍ନ ଭାବରେ ସବୁ ସମୟରେ ସେବା ଯୋଗାଇ ଆସୁଛନ୍ତି।